ଗାଁ ଭିତରକୁ ମାଡ଼ି ଆସୁଛି ସମୁଦ୍ର, ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ସାତଭାୟା ଭଳି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଶିଆଳି ବେଳାଭୂମି ନିକଟସ୍ଥ କିଛି ଗ୍ରାମ। ପ୍ରଶାସନର ଅଣଦେଖା ପାଇଁ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି କିଛି ପରିବାର। ଭୟଭୀତ ଅବସ୍ଥାରେ ଭୋକ ନିଦ ବି ହଜିଗଲାଣି ଅଞ୍ଚଳବାସୀଙ୍କର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ଓ ଗଡ଼ହରିଶପୁର ପଞ୍ଚାୟତର ଶିଆଳି, କଳାବେଦୀ, ସାହାଡ଼ାବେଦୀ, ରାମତରା, ନୋଳିଆସାହି, ଗଡ଼ହରିଶପୁର, କଦମ୍ବ, ନାସିଗାମାନଙ୍କରେ ସମୁଦ୍ର ପାଣି ମାଡ଼ି ଆସିବା ଭୟରେ ଅଞ୍ଚଳବାସୀ ଭୟଭୀତ। ତେବେ ଆମ ପ୍ରତିନିଧି ଭେଟିଥିଲେ ସ୍ଥାନୀୟ କିଛି ଲୋକଙ୍କୁ। ଲୋକଙ୍କ ଅଭିଯୋଗ ଅନୁଯାୟୀ ବାରମ୍ବାର ସରକାରଙ୍କ ନିକଟରେ ନିବେଦନ କଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା କହୁଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା କ'ଣ ରହିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା।
ରାତିରେ ନିଦ ହେଉନି, ପୁରା ଭୟ ଲାଗୁଛି। ଆଉ କ'ଣ କରିବା? ପ୍ରଶାସନ ତ କିଛି ଦାୟିତ୍ୱ ନେଉନି କି ଆସୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆମେ ଏମିତି ଡରି ମରିକି ରହୁଛୁ, ଆଉ କ'ଣ କରିବୁ?
ସରପଞ୍ଚକୁ ଏ ବିଷୟରେ କୁହାଯାଇଥିଲା, ସରପଞ୍ଚ ନିଜେ ବି ଆଖିରେ ମୋ ନାଁଟା ହେଲା ବଳରାମ।
କ'ଣ ତମ ପରିଚୟ ଟିକେ ଦେଲେ? କ'ଣ ହେଇଛି, କ'ଣ ଅସୁବିଧା ହେଇଛି ଆପଣ?
ସମୁଦ୍ର ବାଲି ଖାଇଗଲା, ଇଏ ଘର ଆଉ କେତେ ଦିନ ପରେ ପଡ଼ିଯିବ। ଦେଖୁଛ, ଆମ ପରିସ୍ଥିତି ତ ଏଇଆ। ଆମେ ତ ରାତିରେ ଖାଉନୁ, ପିଉନୁ, ଶୋଉନୁ, ଏ ଚିନ୍ତାରେ ରହୁଛୁ। ସମୁଦ୍ର ମାଡ଼ି ଆସିଲା, କେମିତି ଖାଇବୁ, କେମିତି ବଞ୍ଚିବୁ, କେମିତି ଭଲରେ ରହିବୁ? ଏ ବିଷୟରେ ସରପଞ୍ଚ ବି କିଛି, ଆମର ସରପଞ୍ଚ ବି କିଛି ବୁଝାମଣା କିଛି କରୁନାହାନ୍ତି। ସରପଞ୍ଚ ଆଖିରେ ଦେଖୁଛନ୍ତି, ନ ଜାଣିଲା ଭଳିଆ ରହୁଛନ୍ତି। ଆଉ କ'ଣ କହିବୁ ଏ ବିଷୟରେ? ଆପଣ ତ ନିଜେ ଆଖିରେ ଦେଖୁଛନ୍ତି ନା।
ଇଏ କିଏ କହିବ? ରାତିରେ ଆମେ ଶୋଇଥାଉ, ମାଳି ନେଇ ଶୁଆଇ କୁଆଡ଼େ ପିଲାଟା ତାଡ଼ି ନେଇ କୁଆଡ଼େ ଖୋଇଦେବ, କିଏ କଥା କହିବ? ଆମେ ଦେଖିବାକୁ ତ ଡର ଲାଗୁଛି, କେମିତି ରହିବୁ, କ'ଣ କରିବୁ?
ବର୍ତ୍ତମାନ ଦି ସାଇଡ଼୍ରେ ପଥର ବନ୍ଧ ହେଇଛି, 1 କିଲୋମିଟର ପୁରା ଫାଙ୍କା ପଡ଼ିଛି। ପଡ଼ିବାରୁ ଇଏ ବର୍ତ୍ତମାନ ଯେଉଁ ବାଲି ବନ୍ଧ ଟିକେ ହେଇଥିଲା, ସେ ବାଲି ବନ୍ଧ ଭାଙ୍ଗିକିରି ବର୍ତ୍ତମାନ ପାଣି ପଶିକିରି ଟୋଟାଲି ଗାଁ ଯାକ ବୁଡ଼ିବାକୁ ଗଲାଣି। ହେଲା, ଏପଟରେ ପାଣି ଯଦି ପଶିବ, ଭବିଷ୍ୟତ ପାଇଁ ଆମର ଇଏ ଅଞ୍ଚଳ କିଛି ରହିବନି, ସମ୍ପୂର୍ଣ୍ଣ ବୁଡ଼ି ଚାଲିଯିବ। ଏଇଟା ମୁହାଣ ଦେଖିରେ ହେଇଯିବ। ଗୋଟେ ଲଘୁଚାପ ହେଲେ ସାଧାରଣ ଇଏରେ ପାଣି ପଶିଯାଉଛି, ଆଉ ଲଘୁଚାପ ଗୋଟେ ହେଲେ ଏ ଅବସ୍ଥା କିଛି ରହିବନି, ମାନେ ଟୋଟାଲି ବୁଡ଼ି ଚାଲିଯିବ। ଏରସମା ବ୍ଲକ ଟୋଟାଲି ବୁଡ଼ି ଚାଲିଯିବ।
ଏରସମାରୁ ଚନ୍ଦନ ପରିଡ଼ାଙ୍କ ରିପୋର୍ଟ, newsonodia.in।